ଯେହେତୁ ଆଇଛି ପଦ କହିବି ନା ଆଉ। ଆଜ୍ଞା ବର୍ଷା ଗଲା, ଆଜ୍ଞା ବର୍ଷା ଗଲା, ତାପରେ ଶୀତ ବି ଗଲା, ପାଗ ହେଲା ଖରା। ଖରା ପାଗରେ ଆମର କଣ କରିବା? ମୋର ସାହୁ ସାନ୍ତେ ପ୍ରଧାନ ମଣିକୁ ଛୋଟ ମୁହଁରେ ଆଜ୍ଞା ବଡ କଥା। ଏଇଟା ଜୁଆରେ ଜୁହାରେ ହଉଛି, ଏଇଟା ମାରୁଛି ମୁଣ୍ଡିଆ ହୋ। ବସିଥିବା ମା ସାନ୍ତାଣୀ ଗୋଟେ ଦଣ୍ଡବତ ହଉଛି। ମା ସାନ୍ତାଣୀ ହଉ, ମୁଇଁ ତ ପିଇ ଦେଇଛି, ଖସି ପଡିବି, ତେଣୁ ଏଇଟା ତମକୁ ଠିଆରେ ଠିଆରେ ନମସ୍କାର କରୁଛି ତ କରୁଛି। ସରୁରେ କଣ କରିବା? ଦଣ୍ଡଯାତ୍ରା ଚାଲିଛି। ଆଜି ଆମ ବାଲୁଙ୍ଗା ଗ୍ରାମରେ ଦଣ୍ଡବାଦ ହେବାକୁ ଯାଉଛି। ବାଲୁଙ୍ଗା ଗାଁର ସଭାପତି ମହୋଦୟ କହିଲେ, ନେ ରେ ଟୁଙ୍ଗୁରୁ, 500 ଟଙ୍କା ନେ, ସକାଳେ ଗୋଟେ ଡେଙ୍ଗୁରାଟ ଦେଇଦେବୁ, ଝାଡୁ ଝପଟ ବି କରିଦେବୁ। ମୁଇଁ ତ ଯାହା ସକାଳେ କହିଥିଲି ଆଉ ହେଲାନି, ତମେ ଖାଇକିନା ସବୁଆଡେ ପକେଇଦେଲ। କଣ କରିବା ନା, ମତେ କହିଲେ ଡେଙ୍ଗୁରା ଟିକେ ଦେଇଦେବୁ, ମୁଇଁ ଯୋଉ ପିଇକିନା ଶୋଇ ପଡିଛି, କୁକୁର ମୂର୍ତ୍ତି ଦେଇଛି, ଆଉ ଢୋଲଟା ତିତି ଯାଇଛି। କିଆ କରିବା କଲୁ? ମୁଇଁ ତ କିଛି କରିପାରିବିନି, ତୁଇ ଖାଲି ଠୁକି ଦବୁ, ମୁଇଁ ଖାଲି ସର୍ଟେ ସର୍ଟେ ଡାକିଦେବି, ତୁଇ ଟିକେ ବତେଇଦବୁ ହେଲା। ଆଜ୍ଞା ଶୁଣ ଶୁଣ ଶୁଣ, ଇଏ ଶୁଣ, ତୁଇ ଧୀରେ ଠୁକୁ, ମୁଇଁ ତ ଖାଲି ପେହେ ହେଇଯାଉଛି। ଏ ମୋର ବାଲୁଙ୍ଗା ଗ୍ରାମର ସମସ୍ତ ଦର୍ଶକ ଦର୍ଶିକା ବନ୍ଧୁ, ସାହୁ ସାନ୍ତେ ମାନେ ଶୁଣ, ବିଶେଷ କରି ଆମ ଯୁବକ ଭାଇମାନେ ଶୁଣ। ତମେ ଟିକେ ମତାରିଆ ପାଟିନି, ମାଲ ପାଣି ପିଇଲେ ମାନିବନି, ତମର ଉଣା ଯୌବନ ଉପରେ ଅଛି, ଖାସ କରି ତାଳଚେର ମାଟି ଛୁଆ। ଆପଣମାନଙ୍କୁ ଅନୁରୋଧ କରେ କି ଯେ କେହି ମଦ୍ୟପାନ କରି କିମ୍ବା ନ କରି ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ। ପଢବେ ଯେହେତୁ ଚଣ୍ଡାଳ ଅବତୀର୍ଣ୍ଣ ହେଇଛନ୍ତି, ସମାଜକୁ କିଛି ଶିକ୍ଷା ଦେବାକୁ ପଡ଼ିବ। ଆଜ୍ଞା ସହଜକେ ଗ୍ରୀଷ୍ମ ପ୍ରବାହ ଦିନ ଆମ ତାଳଚେରରେ ତ ସବୁଠୁ ହାଏଷ୍ଟ ଟେମ୍ପରେଚର ଜାଣିଛ, କୋଇଲା ଖଣିର ଅବସ୍ଥା। ଆପଣମାନେ ଘରୁ ବାହାରିଲେ ପାଦରେ ଜୋତା ପିନ୍ଧିବେ, ମୁଣ୍ଡରେ ଛତା ଗୋଟିଏ ନେବେ, ହ୍ୱାଇଟ୍ ଗାମୁଛାଟିଏ ଧରିବେ ଆଉ ପାଣି ବୋତଲ ନେବେ। ଏସବୁ ନିୟମ ମାନିବା ଚଳିବା ହେବେ ହୋ। ହେ କାହିଁକି ଡାକିଲ ଏ ଗାଁ ବାଲା? ଏଇଟା ପ୍ରଥମେ ତମକୁ ଜୁହାର ହଉଛି ଯେ ବିଡ଼ି ଦରକାର କି ମଉସା? ଛୋଟ ନିଶା ପ୍ରବଳ ମାତ୍ରା ଧରିବ, ନିଶା ବେଶ କରିବନି ହେଲା। ମୁଇଁ କହିଦଉଛି ଆଜ୍ଞା, କାହିଁକି ଡାକିଲ ଏ ଗାଁ ବାଲା? ମୁଁ ଚଣ୍ଡାଳ ପିଲା। ଇଏ ପ୍ରଧାନ ଟିକେ ଦୂରେଇକିନା ବନୁ କିଆ ଝାଡୁ ବାଡି ବାଜିଥିବ ବୋଲେ କହିବ ବାଜିଲା। ଆଉ ଆଜ୍ଞା ବାଜିଗଲେ କାଳେ ନେବ ଧାମଲା।
କାହିଁକି ଡାକିଲ ଏ ଗାଁ ବାଲା, ମୁଁ ଚଣ୍ଡାଳ ପିଲା। ବାଜିଗଲେ କାଳେ ହେବ ଝାମେଲା, ମୁଁ ଚଣ୍ଡାଳ ପିଲା। କାହିଁକି ଡାକିଲ ଏ ଗାଁ ବାଲା, ମୁଁ ଚଣ୍ଡାଳ ପିଲା। ବାଜିଗଲେ କାଳେ ହେବ ଝାମେଲା, ମୁଁ ଚଣ୍ଡାଳ ପିଲା। ତୁମରି ଗ୍ରାମର ଝାଡ଼ୁଦାର, ଏ ପଞ୍ଚାୟତର ସେବାଦାର, ରାସ୍ତାଘାଟ ସଫା, ରାସ୍ତାଘାଟ ସଫା କରିଲା ବାଲା, ମୁଁ ଚଣ୍ଡାଳ ପିଲା। କାହିଁକି ଡାକିଲ ହେ ଗାଁ ବାଲା, ମୁଁ ଚଣ୍ଡାଳ ପିଲା। ସତ୍ୟ ଯୁଗେ ଯେ କରେ ବାମନ ନାମ, ସେ ଜୟା ଅମ୍ବିକା ଜାଣ, ଜପର ଦେଳ ଘଟା ଟାଣ, କଳି ଚନ୍ଦ୍ର ଘଟା ଟାଣ। ସତ୍ୟରେ ଦେଖ ବାମନ ନାମ, ସେ ଜୟା ଅମ୍ବିକା ଜାଣ, ଜପରେ ଅନନ୍ତା କଳି ଚନ୍ଦ୍ର ଘଟା, ଜାତିରେ ହୀନ ଚଣ୍ଡାଳ। ବାପ ଅଜା ଅମଳରୁ ଆମର ଗ୍ରାମ ରଖିଲୁ ବିଶେ ବାଗାନ। ବାପ ଅଜା ଅମଳରୁ ଆମର ଗ୍ରାମ ରଖିଲୁ ଏତେ ବାଗାନ। ରାସ୍ତାଘାଟ ସଫା, ରାସ୍ତାଘାଟ ସଫା କରିଲା ବାଲା, ମୁଁ ଚଣ୍ଡାଳ ପିଲା। ଏ କାହିଁକି ଡାକିଲ? ପଠାନେ କରୋନା ଫୋନାନେ ହେଲେ ବି ଟିକେ ଦୂରେଇକିନା ବଇବ। ଛୋଟ ଜାତିଟା କାଳେ ବାଜିଯିବ। ମୁଁ ଚଣ୍ଡାଳ ପିଲା। ଶୁଣିବେ, ସମାଜକୁ କିଛି ଶିକ୍ଷା ଦେବାକୁ ପଡିବ। ସଭା ସାମନ୍ତେ ତୁମ ଦେଖେନ, କେନ କର ମଦ୍ୟପାନ, ଉଜୁଡ଼ି ଯିବ ଏ ଘର ସଂସାରରେ, ଜୀବନ ହେବ କ୍ଷୀଣ। ସଭା ସାମନ୍ତ ତୁମ ଦେଖେନ, କେନ କର ମଦ୍ୟପାନ, ଉଜୁଡ଼ି ଯିବ ଏ ଘର ସଂସାରରେ, ଜୀବନ ହେବ କ୍ଷୀଣ। ପରିବେଶ ସୁରକ୍ଷାର ନିମନ୍ତେ ରାସ୍ତାଘାଟ ସଫା କଲି ନିରତେ, ରାସ୍ତାଘାଟ ସଫା, ମୁଇକା ମାରନି,
ଆମେ ଗାଁ ପ୍ରଧାନ କହୁଛି ବେ।
ମୁଇକା ମାରନି।
ତୁ କେଡ଼େ ଅଭଦ୍ର ନାଇଁ ରେ?
Who are you?
ହଁ?
Who are you?
ମୁଁ କିଏ? ତୁ ମଦ ପିଇକିରି ବାଟ ଦାଣ୍ଡରେ ପଡ଼ିକି 1000 ଟଙ୍କା ସକାଳେ ଦେଇଥିଲି କଣ ପାଇଁ?
ତୋ ବା ଦେଇଛି, ତୋ ବା ଦେଇଛି।
ହଁ? ଆଉ କିଏ ଦେଇଛି? ମୁଁ ନିଜେ ଦେଇଛି।
ତୁଇ ନିଜେ ଦେଇଛୁ?
ହଁ।
ଟାଇମ କହ, ଡେଟ୍ କହ।
12:60ରେ ତତେ ଦେଇଛି।
12:60ରେ ଦେଇଛୁ?
ହଁ।
12:60ରେ ପଣ୍ଟାଟା କୋଉଠି?
ହଁ?
କୋଉଠି?
ଗୋଟେ।
ଗୋଟେ।
ଆଉ ଗୋଟେ ନିଆ କଣ ଦିଟା?
ଇଏ ଏକେ ବାଜିକିନା ଦୁଇ ହଲୁଛି।
ନା।
କହିଲା ଗୋଟେ।
ହଁ।
ତୁଇ ଶଳା କିଏ?
କିଏ ଗାଁ ପ୍ରଧାନ କହୁଛି ବା।
ତୁଇ ଗାଁ ପ୍ରଧାନ ହେଲେ ତମ ମିଲରେ ଧାନ ନାହିଁ ନା, ତୁଇ ଗାଁର ପ୍ରଧାନ।
ଏରେ ଗାଁ ପ୍ରଧାନକୁ ତୋର ସମ୍ମାନ ନାହିଁ କି? ତମ ଛୋଟ ଜାତି ସେଇଆ ବୁଦ୍ଧି ଆଉ।
ତୁଇ କିରା
ତମ ଛୋଟ ଜାତିଙ୍କର ସେଇଆ ବୁଦ୍ଧି।
ଅନା, ଇଆଡ଼େ ଶୁଣୁ, ଆମେ ବର୍ତ୍ତମାନ ମିଲିଟାରୀ ହେଲୁ, ତମ ପିଲା କେଟା ମିଲିଟାରୀ ହେଇଥିବ ଦେଖ।
ହଁ। ତମେ ତ ମିଲିଟାରୀ ତ ଯାଇଛ, ଶଳା 1000 ଟଙ୍କା ଧାର ନେଇଯାଅ।
ଏଇ ତୁଇ ପାଠ ପଢିନୁ।
ନା। ହଁ।
ଇଏ ଦିଜେ ସୱାରୀ ମାନ ଖାଇବ ମଦ।
ହଁ।
ଆମେ ପଢିକିନା ଇଣ୍ଡିଆଟା ହେଲୁନି, କିନ୍ତୁ ତମମାନଙ୍କର ହେତ ତଳିଆ ବୁଦ୍ଧିଟା ହଉଛି ହେଲା।
ଆଚ୍ଛା ଆଚ୍ଛା।
କିରା ଭାବୁଛୁ ତୁଇ କି ଯେ କୁଆଡେ ଆଇଛି?
କଣ? କୁଆଡ଼େ?
ହଁ
ମୁଁ କଣ ପାଇଁ ଦେଇଥିଲି 1000 ଟଙ୍କା? କହିଲି ଯୋଉ ଦଣ୍ଡୁଆ ଆସିକିରି ଖାଇଛି ହନୁମାନ ମନ୍ଦିରରେ ସବୁ ଶଙ୍କୁଡ଼ି ବାଟରେ ପଡ଼ିଛି, ଟିକେ ଝାଡୁ ମାରିଦେଲେ ଶିବ ପାର୍ବତୀ ବିଜୟ ହେବେ।
ହଁ ଆଜ୍ଞା ଆଜ୍ଞା, ମୁଇଁ ହେଗୁଡ଼ାକ କରୁନି, ମିଲିଟାରୀ ଚାକିରି ଛାଡା।
ଆଉ କିଏ କରିବ? ହଁ, କିଏ ତ ଡାକେ?
କାହାକୁ ଡାକିବି?
କିଏ ତ ଘର ବାଲି?
ଶଳା ତମ ମାଇକିନା ମାନେ ଓ ସାବିତ୍ରୀ ବ୍ରତ ଦିନ କି ଚକଚକିଆ ଲୁଗା ପିନ୍ଧିବେ, ରିଲ୍ସ ମାରିବେ, କହିବା ଯେ ଆମେ ସାବିତ୍ରୀ କରୁଛୁ, ଘରୁ ବାହାରିବେନି।
କିରେ ଆମ ମାଇକିନା ଭଦ୍ର ଲୋକ ମାଇକିନା।
ହଁ, ଭଦ୍ର ଲୋକ ମାଇକିନା। ମୋ ମାଇକିନା ରାତିରେ ବାହାରିବ, କାରଣ ଗରିବ ମାଇକ ସବୁରି ଶାଳୀ। ମୋ ମାଇକିନା ତ ଶାଳୀ କି ଦେଢ ଶାଶୁ ତୋର ଖାସୁ କରିଦେବେ କହନିଆ ଗୁଡା ହେଲା।
ହଁ, ଦେଢ଼ ଶାଶୁ। ହଁ, ଆଚ୍ଛା।
ଯେ କିରା କହୁଛି ମୋ ମାଇକିନା ମାନଙ୍କୁ ଦେଖିବା ପାଇଁ ଡାକୁଛି।
ଏ ଘର ବାଲି।
ହଉ ଦେଖ, ଏ ବେଣ୍ଟ ତା ଖୁଣ୍ଟ ଭାଙ୍ଗିଦେବି, ଏ ବେଣ୍ଟ କହୁଛି ମୁଇଁ ତାଳ ବଡା ଗାଁର ମୁଣ୍ଡି, ତୋର ଫଟେଇ ଦେବି ହାଣ୍ଡି। କହିଲା ମୁଣ୍ଡି ଛୋଡୁ ଡାକିବା କିରେ କାବିଆ।
ଆରେ
ଇଏ ସଡୁ ଭୁଲ ଭାଲେ କହିଦେଲି, ଭୁଲ ଭାଲେ କହିଦେଲି। କାବିଆ ଭୁଲ ହେଲା କି?
ଠିକ ଅଛି, ଠିକ ଅଛି।
ଠିକ ଅଛି ତ?
ଡାକେ।
ଆଉ ତାକୁ ଡାକୁଛି, ଶୁଣୁ ଟିକେ।
ହଁ।
କିଲୋ ଦିଦିଆଲୋ, କିଲୋ ମୁଇଁ ତ ବାର ଜଇଁ ଡାକୁଛି ଲୋ, କିଲୋ ତୋ ଭାଇର ଭେଣେଇ ଦେ, ଭେଣେ ତୋ ଭରମେ କିଲୋ ମୁଖିଆ ଶୁଣୁନି ଆଜ୍ଞା। ପ୍ରଧାନ ମାନେ ମିଲିଟାରୀ ଚାକିରି ପାଇଲି। ଯେତେବେଳେ ମିଲିଟାରୀ ଯିବା ପାଇଁ ହେଲି, ମାଇକିନା କହିଲା ଏ ବାଲୁଙ୍ଗା ଗାଁରେ ଟୋକା ମାନେ ଆଉଛନ୍ତି ଯେ ମୁଁ ବାଟ ବାଡ଼େଇ ଦଉଛନ୍ତି।
କଲିଙ୍ଗି ବେଲ ଲଗେଇ ଦେଇଛୁ ଆଉ।
ମତେ କହିଲା ମୋ ବାଟ ବାଡ଼େଇବାଟା ମତେ ଡର ଲାଗୁଛି, ତମ ଯଦି ହଉଛି କଲିଙ୍ଗି ବେଲ୍ଟ ଲଗେଇ ଦିଅ।
ହଁ, ଲଗେଇ ଦେଇଛୁ।
ମୁଇଁ ସିନା କଲିଙ୍ଗି ବେଲ୍ଟ ଲଗେଇଦେଲି। କିଛି ଦିନ ପରେ ହେ ଭାଇନା ଫୋନ କଲା, କହିଲା ମୁଁ ବାଲୁଙ୍ଗା ଗାଁର ତମ ଘରେ ଯାଇନା ସବୁ ଚିପୁଛନ୍ତି।
ଆଉ କଲିଙ୍ଗି ବେଲ ଦେଇଛୁ ମାନେ ଚିପିବେ ଆଉ।
ଯେ ମୁଇଁ କଲିଙ୍ଗି ବେଲ୍ଟ ଦେଲି ଯେ ତମ ଗାଁ ଡାକି ଡାକି ଥକିବି, ଡାକି ଡାକି ଥକିବି, ମକନ କୁସୁନା ବାଲିଲୋ, ତତେ ସିଅର ଦେଖା କରମି। ମୋର ଦିନ କଟୁଛେ ଧନ ତୋରି ଯା। ଶୁଣରେ, ଖରାଦିନିଆ ପାଗ, ଆଇସ୍କ୍ରିମ ଗୋଟେ ଦେବି ଭାବୁଛୁ, ଯାଉନି ଆଉ। ହେ ମୋର କୁଲଫି ରାନୀ, ମୁଁ ତ ଚକୋବା, ତତେ ମିସ୍ କରୁଛେ ବାରମ୍ବାର। ଡାକି ଡାକି ଥକବି, ଡାକି ଡାକି ଥକବି, କେତେ ଆଉ ଡାକିବି, ଡାକି ଡାକି ଥକବି।
ତତେ ୟାଦ କରୁଛେ ବାରମ୍ବାର। ଏ ପ୍ରଧାନେ, ଇଏ ତୁଇ ଲୁଚି ଲୁଚାକିନା ବସେ ମାଇକିନା ପେଟିବେ ନେବିଆ ଷଣ୍ଢ ଡଦରୁ।
ହଁ।
ଇଏ ତୁମ ବାଲୁକା ଗାଁରେ ଖାଲି ଷଣ୍ଢ ହସ୍ତି।
ପ୍ରବଳ ମଧ୍ୟମରୁ ପ୍ରବଳ।
ଆଉ ଖାଲି ଷଣ୍ଢ ମାଳ ମାଳ, ଗାଈ ଦୁର୍ବଳ, ସେଥିପାଇଁ କିଛି ହଉନି ଆଉ।
ଗାଈ ତ ଦୁର୍ବଳ, ଷଣ୍ଢ ପ୍ରବଳ ଆଉ।
ଇଲୋ ଆସ ମୋ ପୁତ୍ର ଜନନୀ ଲୋ, ଇଲୋ ଆସ ମୋ ପୁତ୍ର ଜନନୀ, ଆଉ ଦେଢ଼ ଶ୍ୱଶୁର ତୁ ସାନ ଭଉଣୀ, ପୁଅର ମା, ପୁଅର ମା। ତତେ ଡାକୁଛି ତ ପୁଅ ବା, ପୁଅର ମା।
ଆଲୋ ଏ ନାନୀ ଲୋ।
କିରା ହେଲା କିଲୋ ଝିଅ?
କିଲୋ, କିଏ ଏମିତି ରାତି ଅଧ ପାହାନ୍ତା ଡାକୁଛି?
କିଏ ଏଇଠି ସଞ୍ଜୟ ମାମା ସଞ୍ଜୟ ମାମା ବୋଲି ହଉଛି?
ଏ ନାନୀ।
ହଲେ ଝିଅ।
ଏ ବାଲୁଙ୍ଗା ଗାଁକୁ ଆଇଥିଲେ ଦଣ୍ଡୁଏ ଯେ।
ହଲୋ।
ଖାଇ ପିଇକିନି ଯାଇଥିଲେ ଯେ ଝାଡ଼ି ଝପଟ କରିଦେଇକିନି ଯାଇଥିଲେ।
ହଁ ଜି।
କିଲୋ, ପୁଣି କିଏ ମାମା ସଞ୍ଜି ମାମା ସଞ୍ଜି ହଉଛି?
ଇଏ ବାର ବୋଲା ଗୋଟେ କୁତାଳେ ହେଇଥିବ, ନହେଲେ ପର ନାରୀ ଦେଖିଲେ ତ ଆଜିକାଲି କିନି ପଶୁଛନ୍ତି।
ଦେଖୁଛୁ କେମିତି ହେଇଯାଉଛନ୍ତି।
ଚାଲୁ ଦେଖି ଦେଖିବାକୁ ପର ଆଉ ଆଇଛି କି?
ଚାଲୁ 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 ଚାଲୁ।
ଆଉ କାଣା ହେଇଗଲା ଲୋ ମାମା, କାଣା ହେଇଗଲା? ପହେଲା ପହେଲା ବାହା ହେଲି ଯେ ଭାରି ଖୁସି ଥିଲୁ, ଭାରି ଖୁସି ଥିଲୁ। ରାତି ସାରା ବସି ଭିଡିଓ କଲରେ ଦେଖି ହସୁଥିଲୁ, ଦେଖି ହସୁଥିଲୁ। ପହେଲା ପହେଲା ବାହା ହେଲୁ ଯେ ଭାରି ଖୁସି ଥିଲୁ, ଭାରି ଖୁସି ଥିଲୁ। ରାତି ସାରା ବସି ଭିଡିଓ କଲରେ ଦେଖି ହସୁଥିଲୁ, ଦେଖି ହସୁଥିଲୁ। କୋଉଠି ଗଲା କି ହଜିଲା, କୋଉଠି ଗଲା କି ହଜିଲା? ଯେତେ କଲ୍ ମେସେଜ କଲେ ରିପ୍ଲାଇ ନାଇଁ ଦେଇଦେଲା। କାଣା ହେଇଗଲା ଲୋ ମାମା, କାଣା ହେଇଗଲା? କାଣା ହେଇଗଲା ଲୋ ମାମା, କାଣା ହେଇଗଲା? ଆଉ କାଣା ହେଇଗଲା ଲୋ ମାମା, କାଣା ହେଇଗଲା, କାଣା ହେଇଗଲା? ଫୁଲ ପରି ମୁଖ
ଗଲି ନାଇଁ ଶୁଣୁଛୁ ମୋ ଝାଡୁ ପାଲେ।
ଫାଟେ ମିଛ, ଫାଟେ ମିଛ, ଫାଟେ ମିଛ।
ମିଛ କିଆ ତତାଜି ସତ ପାଠ ପଢେ ବି ସତରେ ସତରେ ଉଠେଇବି।
ଦିଅ।
କିଲୋ ଡାକି ଡାକି ମୁଇଁ ଥକି ଗଲି, ଇଏ ନାଇଁ ଶୁଣୁଛୁ ମୋ ଝାଡୁ ପାଲେ। ଝାଡୁ ଧରି ଆସ ଚାଲି, ନାଇଁ ପାରେ ମୁଇଁ ଛେରା ପହର। ହଲୋ ଡାକୁଛେ ମୁଇଁ ତମର ଆହୋ ମଲି ଡଗର। ଡାକି ଡାକି ମୁଇଁ ଥକି ଗଲି, ନାଇଁ ଶୁଣୁଛୁ ମୋ ଝାଡୁ ପାଲି। ଝାଡୁ ଧରି ଆଲୋ ଚାଲି, ଝାଡୁ ଧରି ଆଲୋ ଚାଲି, ନାଇଁ ପାରେ ମୁଇଁ ଛେରା ପହର। ଡାକୁଛେ ମୁଇଁ ତମର, ଡାକୁଛେ ମୁଇଁ ତମର। ହଲୋ ମଲି ଡଗର, ଡାକୁଛେ ମୁଇଁ ତମର। ଆସମ ପଖାଳ ଭାତ ଲୋ, ସାତାଣି ପେଟକୁ ଦେଇ ଚାପି ଦବୁ।
ହ୍ୟାଲୋ।
ଆ କିଲୋ ଆସମ ପଖାଳ ଭାତ ଲୋ, କିଲୋ ଆସମ ଗରମ ଭାତ। ନା ବହୁ ଦିନ ହେଲା ମାରିନି ହାତ, ପ୍ରାଣ ସଙ୍ଗାତ ଶୀତ ନିମିତ୍ତ। ବହୁ ଦିନ ହେଲା ତୋତେ ମାରିନି ହାତ, ପ୍ରାଣ ସଙ୍ଗାତ।
ଆଲେ ନା ଝିଅ, ଇଏ ହେଲା ଆମ ବଡ଼ ମାଉସୀ।
ଅଲା। ପୁଣି କହୁଛି ହାତ ମାରିବ ଭିତରେ ଘରେ।
ଆଜି ପୋଇ କରିଦେ, ପେଟ ଫୁଲ ହେଇଯିବ।
ମୋ ଘରଟା
ଆଉ
ମୋ ଘରଟା ତ 6 ମାସ ହେଲାନି କାଶ୍ମୀରରେ ଅଛି।
ଆଉ ପୁଣି ଏ କୁଆଡ଼େ ହାତ ମାରିବା ଏବେ କହୁଛି।
ହଁ ଯେ।
ତମେ ଏଇଠି ହାତ ମାରିଲା ବାଲା,
ଜାଗା ଉପରେ ମାରିବି।
ତମର ହାତ କଣ, ତମ ତଳ କାଟିଦେବି।
ନା, ଦୁଇ ଖଣ୍ଡ ଢେପୁରା
ସାତେ ରାତି ଅଧେ କିଆ ଡାକିଲ ମତେ,
ଆହ, କି କର।
ସାନ୍ତେ ହୋ ସାନ୍ତେ।
ଏଇ ଶାନ୍ତଟା ଡାକିଛି, ଏଇ ଶାନ୍ତଟା ଡାକିଛି, ତାକୁ ନେଇଯାଅ।
ଶାନ୍ତେ ହୋ ଶାନ୍ତେ।
ତାଙ୍କ ଡାକ ଶୁଣି ଛାତି ମୋ ଥରି ଉଠେ।
ଶାନ୍ତେ ଶାନ୍ତେ।
ଏ ହୋ ସାନ୍ତେ, ସାନ୍ତେ ହୋ। ସାତେ ରାତି ଅଧେ କିଆ ଡାକିଲ ମତେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ। ତାଙ୍କ ଡାକ ଶୁଣି ଛାତି ମୋ ଥରି ଉଠେ, ସାନ୍ତେ ହୋ ସାନ୍ତେ, ସାନ୍ତେ ହୋ।
ବୁଣୁଥିଲି କୁଲା ଗଉଣୀ। ତାଳପଡ଼ା ଗ୍ରାମ ମୁଁ ମେହେଟ୍ରାଣୀ, ବସି ବୁଣୁଥିଲି କୁଲା ଗଉଣୀ। ତାଙ୍କ ଡାକ ଶୁଣି ଛାତି ମୋ ଥରି ଉଠେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ମୋ ଶାଶୁ ଶ୍ୱଶୁର ଦୁଇ ଦେବତା ଅଟେ ମୋ ପାଇଁ। ସେବା କରୁଥାଏ ମୁହିଁ ଗୋ ତାଙ୍କ କୂଳ ବଧୂ ହୋଇ। ତାଙ୍କ ବିନୁ ନାହିଁ ମୋ ଅନ୍ୟ ଗତି, ସେହି ଅଟନ୍ତି ମୋ ଧନ ସମ୍ପତ୍ତି। ତାଙ୍କ ବିନୁ ନାହିଁ ମୋ ଅନ୍ୟ ଗତି, ସେହି ଅଟନ୍ତି ମୋ ଧନ ସମ୍ପତ୍ତି। ମଉସା ଗୋ ମଉସା, ମାଉସୀ ଲୋ ମାଉସୀ, ତାଙ୍କ ପାଦ ତଳେ ସଦା ମୋ ଦିନ କାଟେ, ସାନ୍ତେ ହୋ ସାନ୍ତେ ସାନ୍ତେ ହୋ। ସତେ ରାତି ଅଧେ କିଆ ଡାକିଲ ମତେ,
କି ଗରମ, କି ଗରମ!
ସାନ୍ତେ ହୋ ସାନ୍ତେ।
ଆଉ ତୁମେ ଯେବେ ମୋର ହିରୋ ଗୋ,
ତୁମେ ଯେବେ ମୋର ହିରୋ,
କଥାଏ ପଚାରି ଦେବ ଉତ୍ତର, ଯେବେ ମୋ ବର ତେବେ ନେତର ରେ ଝାଡୁଦାର। ଏଠି ଶୁଣିବେ ପଣ୍ଡିତ ନର ଦେଲେ ଉତ୍ତର। ଚଣ୍ଡାଳ ଗର୍ଭୁ ଜନ୍ମିଲା ଗୋ, ଚଣ୍ଡାଳ ଗର୍ଭୁ ଜନ୍ମିଲା। ଚଣ୍ଡାଳ ଗର୍ଭୁ ଜନ୍ମିଲା ଗୋ, ଚଣ୍ଡାଳ ଗର୍ଭୁ ଜନ୍ମିଲା। ଜନ୍ମ ହବା ମାତ୍ରେ ଚୁପାଟେ ହେଲା, ସେ କେଉଁ ପିଲା, ସେ କେଉଁ ପିଲା? କାହାଠାରୁ ବର ପାଇଥିଲା କହିବୁ ଭଲ।
ଇଲୋ ତୁଆ ଲୋଟାଲି ମୋ ଝାଡୁ ବାଲି।
ମାମା ମନେ ମନେ ଯିବୁ।
ମନେ ମନେ କିଏ ଆଇବ? ଯାହାହେଲେ ଗୋଟେ ହେଇଛି ନା। ଆଉ ସଭା ସାମନ୍ତେ ଡାକ ଦେଲେଣି।
ମିଛଡ଼ା।
ମିଛ।
ଟିକେ ଗରମ।
ଗରମ ଆକେ ନରମ କରିଦେବି।
ଦରକାର ନା।
ଆଉ ସାହା ସାମନ୍ତେ ଝାଡୁ କରିଲେ ବିଜେ କରିବେ ହର ରୁଦ୍ର।
ଚାଲି ମୁଁ ଝାଡୁ ବାଲି ସଭା ସାମନ୍ତେ ଡାକ ଦେଲେ ଝାଡୁ କରିଲେ ବିଜେ କରି ଦୁହେ ପର ଗୌରୀ ସେ ରୁଦ୍ରାଣୀ। ଏ ଚାଲିଆ ତ ଭଉଣୀ ସାଥିରେ, ଚାଲିଆ ତ ଭଉଣୀ ସାଥିରେ, ଡାକୁଛି ମୁଁ ତୋହର ପତି। ତୁ ମୋର, ତୁ ମୋର, ତୁ ମୋର ପାହାନ୍ତି ସକାଳର ଗଣପତି, ତୁ ମୋର ପାହାନ୍ତି ସକାଳର ଗଣପତି, ତୁ ମୋର ପାହାନ୍ତି ସକାଳର ଅନା ମୁଖ୍ୟ ସନକ ଗଣପତି। କଳା ଗଣ୍ଡୁକ ବ୍ରହ୍ମାଣ ନାମ, ଗଣ୍ଡୁକ ବ୍ରାହ୍ମଣ ନାମ। ଚଣ୍ଡାଳ ଗର୍ଭରୁ ହେଲା ଜନମ, ନାରୀ ରତନ, ନାରୀ ରତନ। ଶାସ୍ତ୍ର ମତରେ ପ୍ରମାଣ ମତି ବଦନ।
ରୁହ ଟିକେ ଥୟ ଧର ଗୋ, ରୁହ ଟିକେ ଥୟ ଧର। ବେଶଭୂଷା ହୋଇ ହେଲୁ ବାହାର, ହେ ସୁଜ୍ଞ ନର, ହେ ସୁଜ୍ଞ ନର। ଦୋଷ ଥିଲେ ମୋର କ୍ଷମା କର, ହେ ସୁଜ୍ଞ ନର।
ଝିଅ,
କି ଡାକିଲ ନାନୀ?
ଏ ଝିଅର
ଅଲ।
ଦେଖିଲୁ ଦେଖିଲୁ, ଏ ଗାଁରେ କେତେ କେତେ ଦର୍ଶକ ଲୋ ଝିଅ, ଝିଅ, ଝିଅ।
କେତେ ଦର୍ଶକ ଲୋ ନାନୀ, କେତେ ଦର୍ଶକ। ଏ ନାନୀ, ତୋର ଖାଲି ଦର୍ଶକ ଡୁଙ୍ଗୁ।
ଆଏ ଝିଅ। ଆଉ
ଦେଖିଲେ କେତେ ସାଉ ଶାନ୍ତେ ବଇଛି।
ଇଏ ମାମୁଁ ହେଲେ ଝିଅ ମନେ ନଥିଲା।
ମନେ ତ ଦର୍ଶକକୁ ଭାଇ।
ହଁ ଜି।
ଏ ନାନୀ, ଛୋଟ ଜାତି ବୋଲି ବୁଦ୍ଧି ଛୋଟ କଲେ ହବ କି ଲୋ?
ଆଲୋ ଝିଅ, ନାହିଁ ଲୋ।
ଚାଇଲୁ ଟିକେ ଜୁହାର ହେଇ ପଡିବା।
ଆଲୋ ପାଖେଇକିରି ନହେଲେ ଟିକେ ଦୂରେଇକିରି ହେଇ ପଡିବ ମ। ଆଲୋ ଏଇଠି ଗୋ ସାଉସାନ୍ତି। ଆଲୋ ଏ ଝିଅ, ଚାଉଳକୁ ସିନା ମୁଣ୍ଡିଆ ମାରିଲେ ଟଙ୍କା 10 ଦେବେ।
ହଁ।
ମୋ ମା ସାନ୍ତାଣୀ ରାତି ପାଇଲେ କେତେ ଭଲ ମନ୍ଦ ଦିଅନ୍ତି ଲୋ।
ଇଏ ବାହେ ରାଣ୍ଡର ଝିଅ କେତେ ବାଟ ବଇଛି ଦେଖିଲୁ। ଇଏ
କୋଉ ଅନ୍ଧାର ଆଡେ ବଇଛନ୍ତି ଦେଖାଯାଉଛି କି?
ଏ ନାନୀ, ଯାହା ହେଲେ ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା।
ଆଲୋ ଝିଅ, ହଁ ପରା।
ଏ ଅଣ୍ଡରା ଆମ କଥା କିଟା ଜାଣିବେ?
ହଁ ଯେ।
ଏ ନାନୀ, ମା ସାନ୍ତାଣୀ ଲୁଗା ଫୁଗା ପୁରୁଣା ହେଲେ ଦେଇ ଦେଇଥିଲି।
ଆଲୋ। ହଁ ଯେ।
କହିଥିଲି ହେଲେ ଆମର କେହି ମାଇପ ପିନ୍ଧିବୁ ଏଥର।
ହଁ ଲୋ ଝିଅ।
ତା କଣ ଜୁହାର ମାରିଲେ ପାଣିରେ ପଡ଼ିବ କି ଲୋ?
ନାହିଁ ଲୋ ମା।
ଚାଇଲୁ ଜୁହାର ହେଇ ପଡ଼ିବା।
ଚାଇଲୁ ଚାଇଲୁ।
ଏ ଗୋ ଛତା ଘର ଝିଅ,
ଏ ଅମକେଇ ଘରର ବୋହୂ।
ଏ ବାବୁଣୀ ଘର ବୋହୂ ଏଡେ ନଈ ପଡ଼ିକିରି ଜୁହାର ହଉଛି ଗୋ।
ଜୁହାରେ ହଉଛି ଗୋ। ଆଲୋ ଝିଅ, ଇଲୋ ଖାଇଲେ ପିଇଲେ କେଡ଼େ ବଢିଆ। ଏ ବାଲୁଙ୍ଗା ଗାଁରେ ଡାଲମା ଖଟା କେଡ଼େ ବଢିଆ ଦେଇଥିଲେ।
ରାଣ୍ଡି ଝିଅ ସତ କହୁଛୁ, ଡାଲମା ଖଟା ଖାଇଛୁ?
ତୁଇ ତ ଖାଇଲୁନି ଆଉ।
ଆଉ ହେ ଯୋଉ ପଖାଳ ଭାତ ଛତୁ ଛୁଇଁ ଯୋଉ ଖାଇଛୁ କିଏ ଦେଇଥିଲା?
ହଁ ଲୋ ଝିଅ।
ରାଣ୍ଡି ଝିଅ ପାସରି ଦଉଛି ସବୁ।
ଆଲୋ ଏ ଝିଅ, କେଡ଼େ ବଢିଆ ଖାଇ ପିଇକି ଦି ସଉତୁଣୀ ଯାକ ଶୋଇଥିଲେ।
କୁହ। କେତେ ମଜାରେ ଏସି ଚଲେଇକିରି ଦେଖରେ ଶୋଇଥିଲେ।
କିଏ କିଲୋ ଏମିତି ବସେଇ ଉଠେଇ ଦଉନି?
କିଲ କିଏ?
ଝାଡୁ କରିକି ତ ଆଇଥିଲେ, ପୁଣି କିଏ ଆସିକି କଲିକି ବେଲେ ମାରୁଛି ଯେ?
ହଁ। କିଲ ମୋ ପିଙ୍କି ଭାଇ ଡାକୁଛି ବୋଧେ।
ଏ ଆମେ ତାଳ ବଡ ମେହେଟ୍ରାଣୀ,
ଓ ଆମେ କେତେ ସେକ୍ସି, କିଏ କହିଲା ସେକ୍ସି ନୁହେଁ?
ହେ ଆମେ ତାଳ ବଡ ମେହେଟ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ, ଆଉ ଆସିଅଛୁ ଗୋ ନାନୀ ଭଉଣୀ। ଯିମା।
ଭଲ କରି ଟିକେ ଯିମା।
ଏ ଆମେ ତାଳ ବଡ ମେହେଟ୍ରାଣୀ, ହେ ଆମେ ତାଳ ବଡ ମେହେଟ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ, ଆସିଅଛୁ ଗୋ ନାନୀ ଭଉଣୀ। ଗାଁ ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାରମ୍ବାର। ମଦୁଆ ସ୍ୱାମୀ ମୋର ଗୋ, ଛନ୍ତି ସେ ଦୂର ଦେଶର। ଗାଁ ମୁଣ୍ଡେ ମୋର ଘର ଗୋ, କିଏ ଡାକ ବାରମ୍ବାର।
ଛନ୍ତି ଯେ ଦୂର ଦେଶର।
ଏ ଗୁଳୁମ ଶୁକୁଲା ଗହଣୀ, ହେ ଆମେ ତାଳ ବଡ ମେହେଟ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ, ଆସିଅଛୁ ଗୋ ନାନୀ ଭଉଣୀ। ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ, ତାଙ୍କରି ସେବାରେ ମୋର କଟି ଯାଉଥାଉ ଦିନ।
ଶାଶୁ ଶ୍ୱଶୁର ମୋହର ଦେବତା ପରି ସମାନ, ତାଙ୍କରି ସେବାରେ ମୋର କଟି ଯାଉଥାଉ ଦିନ। ଗୋଟିଏ ମୋର ଦିଅର ମନ କଥା ବୁଝେ ମୋର, ଯାହା କହିଲେ ସିଏ ଗୋ ନେଇ ଆସନ୍ତି ପାଶେ ମୋହର। ଗୋଟିଏ ମୋର ଦିଅର ମନ କଥା ବୁଝେ ମୋର, ଯାହା କହିଲେ ସିଏ ଗୋ ନେଇ ଆସନ୍ତି ପାଶେ ମୋହର। ଏତେ କି ରାଗ କରି ନଣନ୍ଦ ରାଣୀ,
ଏ ମଇ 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 ମଇ।
ହେ ଆମେ ତାଳବଡ଼ା ମେହେଟାଣି ଆସିଅଛୁ ଗୋ ନାନୀ ଭଉଣୀ, ଆସିଅଛୁ ଗୋ ନାନୀ ଭଉଣୀ। ହେ ଆମେ ତାଳବଡ଼ା ମେହେଟ୍ରାଣୀ
ଆସିଅଛୁ ଗୋ ଦୁଇ ସଉତୁଣୀ।
ଏ କଥା ନାଇଁ।
ହଁ ଝିଅ,
କଣ ପାଇଁ ଆମକୁ ଡକେଇଲ?
ଲୋ ଝିଅ, ମୁଇଁ କଣ ପାଇଁ ତୁମକୁ ଡାକିବି? ମୋର ମୋର କାମ।
ଏଇଠିକା ପ୍ରଧାନ ମାନେ ମନେ ଏଇଠି ତମକୁ ନଈ ପଡିକିନି ଗଛ ଘର ବୋଲୁଛି।
ଏ ଝିଅ, ତୁଇ ଦିଣ୍ଡାଡ଼ିଏ ହେଇତା।
ଏ ବେଧାନେ, ଇଏ ମାଗରେ କଳା କାଠ କେମିତି ପଡି ଯାଇଲେ ତ
ହଁ ଝିଅ, କହୁଛୁ କୁଆଡ଼େ ଖାଉଛି ଯେ କୁଆ କରୁଆ ଶୁଣୁଛି, ଆଉ କାହିଁ କଳା କାଠ ପଡ଼ିକିନି।
ଆଉ
ଯାହା 6 ମାସ ତଳେ ତମକୁ ଦେଖିଥିଲୁ
ଏ ପ୍ରଧାନେ, ହେ ରସନୀ ଭଉଣୀ, ବିକି ଭଉଣୀ, ପୁଲୁ ଭଉଣୀ, ସିପୁନ ଭଉଣୀ।
ହଉ ଲୋ। ହଁ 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 ହଁ, ହେ ରାଜା ଭାଇ ପୁଅ।
ହଁ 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 ହଁ, ମନେ ନଥିଲା, ସେ ଏବେ ଗୋଟେ ଘଇତା ବୋଲି।
ହଁ ହଁ, କିଏ?
ଏ ଯୋଉ ମଇଁଷି ଶାଳୀ ଏଇଟା ତମକୁ ନଈ ପଡିକିନି ହଉଛି ଗୋ ପ୍ରଧାନେ।
ଏ ଝିଅ, ତୁଇ ଡବଲ ଡିଣ୍ଡା ହ, ଡବଲ ଡିଣ୍ଡା।
କୁହ, କିଟା ହେବି ଡବଲ ଟିଣ୍ଡା।
ହଁ, ଏ ଶୁଣୁ, ତତେ ଟୁଙ୍ଗୁରୁ ପ୍ରାପ୍ତ ହଉ।
ଇଏ ମାମା ମିଶି।
ଏ ଝିଅ, ମୁଇଁ ଡାକିନି,
ଖାଇଥିଲୁ
ଆଉ କିଏ ଡାକିଲା?
ସେ ଟୁଙ୍ଗୁରୁ ଡାକିଛି।
ଇଏ
ଟୁଙ୍ଗୁରୁ ଡକେଇଲା, ସେ ଗଲା ପିଇ ଦେଇଛି, 1000 ଟଙ୍କା ନେଇଛି ସକାଳେ।
କେତେ ଟଙ୍କା ତମକୁ ମିଳେ?
1000 ମନ ମତେ ନ ମିଳିକିରି ଦେଇଛି।
ହଁ, ତମକୁ ମିଳେ 1000
ନାହିଁ।
ମୋ ପୁନୁ ଭାଇ ମତେ ଦେଇଛି, ମୁଇଁ ପିଇବିନି।
ଟଙ୍କା। 1000 ତା ବାପାରୁ ଧାର ନେଇଥିଲ ତ ହେଇରା ସୁଝିଥିବ, ଆଉ ତମକୁ ମିଳେ?
ହଁ, ଏ ଝିଅ, ତା ଟୁଙ୍ଗୁରୁ ବଳ କୁଆଡେ ବୁରୁଜାଡ଼ିଛି ଦେଖ।
ଆଜି କୁଆଡେ ଗଲେ?
ରେ ଟୁଙ୍ଗୁରୁ ଭଳ ଅଟୋରେ ବସେଇ କରିବ ଖେଳ, କେତେ ବର୍ଷ ବଢିବ ନାଳ।
ଏ ଟୁଙ୍ଗୁରୁ ଭଳ କାଟିଦବୁ ଆଜି ମାମାକୁ ସଙ୍ଗୀତ ମତଳ।
ଏ ବର୍ଷା ରାଣୀ ଲୋ, ଆଉ କେତେ ଦିନ ପରେ ଫୁଲ ହବ ତ କୂଳ ଦେ। ଏଇ 100 ଟଙ୍କା ଦେଲୁ ମାନେ ପିଇବା। ଏ ପ୍ରଧାନ ଘର ତମର କେମିତି ମାର ଦେ ପେକେ ବଢେଇ ଦେ। ଏ ବାଛା ଟିକେ ମଦ ଦେ, ପେକେ ବଢେଇ ଦେ। କଲା ବୁଲା କୁକୁର କଲା ବୁଲା କୁକୁର।
ମତେ ମେସେଜ କରିବ କି ମୁଁ ଫାଙ୍କା ଅଛି? ମୋ ଘରକୁ ଯିଏ ଯିବ ହେଲମେଟ ପିନ୍ଧିବ। ମୋ ଘରକୁ ଯିଏ ଯିବ ମୁଁ ଫାଙ୍କା ଅଛି। ଏ କି ମୁଁ ପୁରା ଖାଲି ଅଛି।
ଏ ତୋର କଣ ଏ ଶଳା ପ୍ରଧାନେ, ମୁଇଁ କେତେ ଦିନ ଗଲି ନା ଯେ ମୋ ମାଇକି
ହଁ ହଁ,
କେହି ମୁଜନି, ସବୁ ଦେଖ କେମିତି ମାଇପ ମାଡ଼ ଖାଉଛି।
ଲାଖି ଚକ୍ଷୁ ପାଲଟି ଯିବ।
ଆଖି ମୁଜୁନ କିଆ?
କେହି ମୁଜନି,
ଯେ ଆଖି ନ ମୁଜିବ ତା ମାଇକିନା ରାଣେ।
ଏରା ସବୁ ରାଣ୍ଡ ଗୁଡା, କେହି ନାହାନ୍ତି ମାଇପ,
ଏତେ ରାଣ୍ଡ ହେଲେ କଣ ହବ? ଏ ତମର ଲୋଭର ନାହାନ୍ତି କି?
ହେରା ବି ନାହାନ୍ତି।
ଏ ତମର ଲୋଭର ରାଣ ଆଖିଟା ମୁଜି ଦିଅ। ଲୋଭର ବି ନାହାନ୍ତି ନାହିଁ। କଳା ଏ ବାଲୁଙ୍ଗା ଗାଁରେ କେହି ଗୋଟେ ଝିଅଟେ ପଟେଇ ପାରୁନ କି? ଏଡେ ବଡ ବଡ ଭେଣ୍ଡିଆରା ହେଇଛ ହେଁ କି ମାଣ୍ଡ ହୀନ ଗାଁଟା ତମକୁ ଆକ୍ଚୁଆଲି ତାଳଚେରରୁ ବାହାର କରିବା କଥା।
ସିନୁ ତମେ ଶିଖେଇ ଦଉନ।
ଶିଖେଇବି କିଆ? ଆମ ତାଳଚେରିଆ ପିଲା ଯୁଆଡେ ଗଲେ ଯେମିତି ହେଲେ ଟୁକିଟେ ପଟେଇକି ଆଉଛନ୍ତି।
ମଲା ଆମ ବାଲୁଙ୍ଗା ଗାଁ ଭେଣ୍ଡିଆ କେତେ ନିକ, ନିଜ ଭଉଣୀ ଭଳିଆ ଦେଖୁତି।
କେଡ଼େ ନିକ? ଓହୋ, ତୋତେ ଭଉଣୀ ଭଳିଆ କି ଧରମ ଭାଇ ଭଳିଆ ଜଣା ପଡୁଥିବେ। ଆଉ ଏ ପ୍ରଧାନେ,
ଜାଣିବ ତ ଆଜ୍ଞା କହିବି।
ହଁ,
ଆଖି ତ କେହି ମୁଜିଲେନି, ଦେଖିବା ପାଇଁ ସମସ୍ତେ ଇଚ୍ଛା। ଆଜ୍ଞା, ଆମର ଗୋଟେ ମାନ୍ୟ କରୁ ଅଛି, କଣ ଅଛି ଜାଣିଛ ନାହିଁ? ମୁଇଁ ନଇଁ ପଡିବେ ମାନେ କରିବେ। କିଏ କହେ ପୁରୁଷଟା କରିବ ମାନେ ନଇଁ ପଡିବେ, କିନ୍ତୁ ମୁଇଁ ନଇଁ ପଡିବେ ମାନେ କରିବେ। ହଉ, ଟିକେ ତମେ ଦେଖ। ଆଉ କିଲୋ ଏ ମା ଭୟା, ଏ ମା ରଣଚଣ୍ଡୀ ଲୋ, କିଲୋ ମତେ ନ ଖାଇ ତ ଛୁଆ ପିଲାକୁ ଖାଲୋ।
ସଞ୍ଜ ଫୁଟି ସକାଳେ ଯା ଜାନିପୁର ପରି ଆଇସ ପା। ଏ ରାଣ୍ଡ ପୁଅ, ଏ ଥୁଟି ପୁଅ, ଏ ଆଠୁ ପୁରୀ ପୁଅ,
ଏ ରାଣ୍ଡି ଝିଅ, ଏ ଆଠୁ କରି ଝିଅ,
କିଟା
ଏଇଟା ତୁଇ ଆଠୁ କରି ଝିଅ ନି।
ଚକୁଳି ପିଠାରେ ଚଉଠେ ତ ମା ରାଣ୍ଡ ଉଣ୍ଡରେ ଉଠେ।
ବେଶଳା ପ୍ରଧାନ ବେ,
ଏବେ ଟଙ୍ଗୁରୁ ବଳ
ଦେଖେ ପିଠିଟା ରୁଗିଆ ହେଇଗଲା କି ବଡ ହେଇଗଲା।
ନା ନା କିଛି ହେଇନି।
ପୁରା ବହିଗଲା।
ତତେ କିରି ତୋ ସ୍ତ୍ରୀ ମାନେ ଠୁକିଲା ଭଳିଆ ଲାଗିଲା।
ଇଏ କହୁଛି ବହିଗଲା, ଚାଟି ଦେ।
ତୁଙ୍ଗି ଦେ।
ଶୁଙ୍ଘିବି ତୋର ଗନ୍ଧୁଛି, ଆଉ କୁଆଡେ ଶୁଙ୍ଘିବୁ?
ପୁରା ଡିଅ ମାରି ଯାଉଛି।
ଏ ପ୍ରଧାନେ, ତୁଇ ଶଳାଟି ହଉଛୁ ପରମ ଟାଉଟର।
ହଉ ନା ନା, ମୁଁ କିଛି ନାହିଁ।
ତୁଇ ଟାଉଟର ନାହିଁ?
ନା
ମୋ ମାଇକିନା ମାନେ କହିଲା ବେଳେ କିରା କହିଛୁ, ସେମାନେ ମତେ ପିଟିଲେ।
ନା ନା, ତା ମୋ ଦିହ ଛୁଇଁନି କହୁଛି, ମୁଁ କିଛି କହିନି।
ଇଏ ମୋ ଦେହଟା ତ ଶସ୍ତା ପଇଲା କି?
ହଁ, ନାଇଁ ମ, କାଳେ ବିଶ୍ୱାସ କରୁନୁ।
ମୋ ଦେହଟା ଶସ୍ତା ପଇଲା। ତୁଇ ମାଟା ଲଗେଇଛୁ, ତୁଇ ସ୍ୱଳ୍ପ କରିବୁ।
ହଁ ହଁ, ଦେଖିବା ଆଉ କଣ କରିବୁ।
ଏ କିରା କରିବି ତାହେଲେ?
ସେ ତତେ ଦି ଜଣ ଯାକ ଠୁକିଛି। ଏ ମାଇକିନା ଝିଅ ଗଣ୍ଡି ମୁଇଲେ କଣ ହେଲା? ଅଣ୍ଡରା ପୁଅ ନେଣ୍ଡି ହେଲା ତାରି ଦବ ହନି।
ଯେତେ ହେଲେ ଘଇତା ନାଇଁ, ଘଇତା ଗୁଲାଟା ଆଜି ଖାଇବ।
ତୋ ଟିକେ ଠୁକୁବ କି ନାହିଁ ମୁଁ ହଁ
କିଏ କହିଛି ଘଇତା ମାଡ଼ ଶିବ ପାର୍ବତୀ ମାଡ଼ ନାଇଁ କି?
ହଁ,
ଆଜି ଶିବ ପାର୍ବତୀ ତାଣ୍ଡବ ନୃତ୍ୟ କରିବେ। ଆଉ କିଲୋ କେଣେ ଯାଇଥିଲୁ କହଲୋ? କିଲୋ ହ୍ୟାଲୋ, କିଲୋ କେଣେ ଯାଇଥିଲୁ?
ଆସ ଶୁଣ, ଦେଖ ଶୁଣ, ଏଇ ଗାଁରେ ଏତେ ଗୁଡି ଯେ ମୁଇଁ ତ ବୁଡି ପାରିନି, ମତେ ତମେ ଏତେ ବାଡେଇବ?
କହୁଛୁ ଶୁଣ। ଏଇଟା ତ ମୋର ପାଳି।
ଏଇ ରାଣ୍ଡି ଝିଅକୁ ବାଡ
ନଇଁ ପଡିବୁ ଯେତେବେଳେ ବିଧା ମାରିବ ସେତେବେଳେ।
ନାହିଁ, ଭଲ ଲାଗିବନି ମାଇଲେ।
କିଲୋ କେଣେ ଯାଇଥିଲୁ?
ମାର।
ଏଇ ଟୁଙ୍ଗୁରୁ ମରିଯିବରେ, ପାଣି ଟିକେ ଦେ।
ମାର। ଭଲ
ଇଏ ମା ମରିଯିବି।
ପାଣି ପିଇବୁ କିଲୋ?
ନା, ମନ ନାହିଁ, ଭଲ ଲାଗୁଛି
ବସି ଉଠିକି ମାର।
ତୁ ପିଇବୁ?
ନା, ଆଉ ଟିକେ ଦିଅ, ଭଲ ଲାଗୁଛି।
ପିଇବୁ?
ନାହିଁ, ଆହୁରି କର, ଭଲ ଲାଗୁଛି।
ଆହୁରି କରିବି?
ଆଉ
ୟାର ପୁରା କରା କରି ଏକ୍ସପର୍ଟ ଆଉ ନାଇଁ।
କି ଶାନ୍ତି
ହଉ ରହ, ମୁଇଁ ଟିକେ ପାଣି ପିଇଦେ, ପ୍ରେସେନ୍ସ ଆଉ
କାଳିଆକୁ ମଙ୍ଗୁଜ ହେଇତେ
ଆଉ ତୋର ପ୍ରେସେନ୍ସ ନାହିଁ। କିଲୋ କେଣେ ଯାଇଥିଲୁ? କିଲୋ କେଣେ ଯାଇଥିଲୁ କହ।
ଆଉ ନେଇ ପାରୁନି ହେତିକି।
ତୁଇ ହେ ବାଲୁଙ୍ଗା ଗାଁ ହେତ୍ରି ଜାଡେ ଯାଇଥିଲୁ ନାଇଁ?
ହଁ, କି ଜାଣିଲ?
ମୁଇଁ ଠିକ ଦେଖିଛି।
ଦେଖିଥିଲ କି?
କିଲୋ ବାଲୁଙ୍ଗା ଗ୍ରାମରେ ବିକିଲୁ ଦେହ, ଶ୍ୱଶୁର ଝିଅ, ଶ୍ୱଶୁର ଝିଅ।
ଆଉ
କୋଉ ବୁପା ରଖିବ ଲୋକ ଶ୍ୱଶୁର ଝିଅ।
କଣ ସିଏ ଏକଲା, ତମେ ନାନୀ ଭଉଣୀ ଦି ଜଣ ଆଇଛ, ତାକୁ ପାରୁନ?
ପାରିବ ନା?
ଯଦି ଆଜି ସାୟା ତଳେ ନ ଘୁରେଇ ଦେଇଛି ମୁଇଁ କି ମାଇକିନା। ଏ ନାନୀ।
ହଁ ଝିଅ।
କହିଲା କଣ ବି ଫ୍ରିଜରେ ଠିଆ ହଉଛି।
6 ମାସ ହେଲାଣି ଘଇତା ବିଦେଶରେ ଥିଲା ଯେ।
ସେ ଗେଲ କରିବା କଥା କି ନାଇଁ?
ଗେଲ କିସ୍ କଣ ନା କଣ କରିବା କଥା।
ପିଲା ବି ଫ୍ରିଜରେ ଠିଆ ହେଲା ବେଳେ ଦେଖା ଯାଉଛନ୍ତି।
ତାକୁ ଧରି ଆଣିକିରି ଠୁକି ଦିଅ।
ତା ଭଉଣୀ ଠିଆ ହଉନୁ।
ଇଏ ବିପା, ଦେଖ ଲୋ, ଅଣ୍ଡ୍ରାକୁ ଦେଖ।
କିରେ, ମୋ ଭାଇ ରାକ ପାଖରେ ଶୋଇଛି ତ ଝିଅ।
ଛି ଛି ଛି।
କାହିଁକି ଚିହଉଛୁ?
ତା ଭାଇ ଇଚ୍ଛା ଭଲ କରି ଟିକେ ଦବା ଆଜି।
ଦବା ନା।
ନା, ଗିଅର ପକେଇଦେବେ, ଗିଅର ଏଇଠିକି ଆଣ।
ତୁ ଇଆଡେ ଭଲ କି ଦେ, ମୁଁ ଇଆଡେ ଦଉଛି।
ଦେଖି ତମର କୋଉ ଭାଇଟା ଆଜି ପିଠିରେ ପଡିବ।
ତୋର କୋଉ ଭାଇଟା ଭାଇ ପିଠିରେ ପଡ଼ିବ?
ଏ ସଭାରେ କି କଥା ତୋର ମାର।
ରାଣ୍ଡ ପୁଅ ମତେ।
ଗଲୁ ବାଡ଼କୁ।
ଆସ ତ ପୁଣି ମାଇ ଗୁଣ୍ଡା ନା କହିଲେ ହବ କଥା ତୋର।
ଏ ମାନ ସମ୍ମାନ କି ନାହିଁ ତୋହର, ବେଟା ଚୋର ବାଳୁଙ୍ଗା ଚୋର। ତାଲା ଅଲାଜୁକିଆ ଟାଉଟର, ବାଳୁଙ୍ଗା ଚୋର।
ଏ ନାନୀ।
ଅଲ ଝିଅ।
କେତେ ବେଳ ହେଲାନି ଲୋ?
ହଁ ଲା।
ସାଉ ସାଉ ଲାଷ୍ଟ ନାଣ୍ଡିଆ ପଥର ମାରି ପକେଇବେ।
ହଁ ଲା।
ଶିବ ପାର୍ବତୀ ଆଇବେ ବୋଲି କହୁଥିଲେ।
ହଁ ଲା।
କୁଆଡେ ବୁଲେ ସେ ରେକର୍ଡ ଆସେ, ନାଗିନୀ ନାଗିନୀ ଡେଇଁବେ ବୋଲି କହୁଥିଲେ।
ସତେ କି?
ସେ ନାଗ ଲୋକେ ଖେଳା ଖେଳି ହେବେ, ଆମେ କିଆ ଜଗିବା ଏଠି?
ହଁ ପରା।
ୟା ତୁ ଜଗିଦେଲେ ହବନି।
ଏ ଗୁଲା ବାପା।
ଏ କାବିଆଲୁ।
ରାଗିଲ କି?
ରାଗିବିନି, ତୁଇ ମତେ ପିଟୁଛୁ ସାଇ ପାଖରେ ବୁଲିକିନା।
ତମେ ଏମିତି ରାଗିଲେ ହବ କି?
ଏ ନାନୀ କତି ପିଟିଲି।
କାହା ଘରେ କଣ ଝଗଡ଼ା ନାହିଁ କହିଲ?
ହେରାଲି ଆର ତାଙ୍କ ପିଠିରେ ଭାଜି ଦେଲି।
ହଁ କି?
ହଁ।
ତୁଇ ଖାଇଦେବୁ ଯା ଉଠେ।
ଆଉ ଖାଇବି ଯେ ଘରେ ଗଲେ ଶୁଣ ଦେଖିବ।
ଟୁଙ୍ଗରୁ।
ଓଲୋ।
ଇଏ କାହା ଘରେ କଳି କଜିଆ ନାହିଁ।
ତମ ଘରେ।
ହାଁ।
ତମ ଘରେ।
ଏ ଶୁଣୁ, ଏଟା ଛୁଆ କାନ୍ଦୁଥିବ, ବୁଝିଲୁ କି ନାଇଁ? ଏଟା ବୁଝେଇ ବୁଝାଇ ନେଇଯା।
ଏଇଟା ବାନ୍ଧ।
ଆସ ମୋର ଜୀବନ ଗୋ, ଆସ ମୋର ଜୀବନ। କହିଦେଲି ବୋଲି ନ କର ମାନ, ମୋ ଜୀବନ ଗଳାର ମାଳା ନିଶିକେଶନ। କଳେ ବସାଇ ଦେବି ଚୁମ୍ବନ, ଆସ ମୋହନ।
ଫଗୁଣର ସାତ ରଙ୍ଗେ
ମାରିଦେଲା ରେ।
ରଙ୍ଗେଇ ହେଇ।
ଘଇତା ହବ ଇଣ୍ଡିଆ, ଘଇତା ହବ ତ ଖାଲି ଶୋଇବ।
ତ ଫୁଲେଇ ମାଇକିନାଣି ଆଉ।
ତ କେତେ ଫୁଲେଇ, ଜନ୍ମ ଫୁଲେଇ।
ହଉଛୁ କେତେ ଫୁଲେଇ।
ଓହୋ।
ଏଇଟା ମୋର ପୁରା ସୁନା ଚଢେଇବି ନାଇଁ?
କେତେ ଚଢେଇ ତମର?
ସୁନା ଚଢେଇ ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ମୋ ସୁନା ଚଢେଇ। ଫଗୁଣର ସାତ ରଙ୍ଗେ ରଙ୍ଗେଇ ହୋଇ ହଉଛୁ କେତେ ଫୁଲେଇ ଆଲୋ ମୋ ସୁନା ଚଢେଇ।
ସୁନା ଚଢ଼େଇ ହଉଛୁ କେତେ ଭୁଲେଇ ଲୋ ମୋ ସୁନା ଚଢ଼େଇ। ଆସ ଗୃହକୁ ନ ଯିବା ଲୋ, ଆସ ମୋ ଗୃହକୁ ଯିବା। ଗୃହେ ବସି କେତେ ମଜା ମାରିବା, ଖେଳ କରିବା ଖେଳ କରିବା। ପେଡ଼େ ହନିମୁନ କରିବା, ମଜା ମାରିବା।
ଏ ଗୋଲା ବାପା,
ଓ ଲୋ କାଫିଆଲୋ,
ତମର ତ ଜାଣିଛ ତମେ ନଈବା ଭାଷ।
ମୋର ନଇଁବା ଅଭ୍ୟାସ ହେଲେ ମାରିଦେବି, ପିଚ ପିଚିକିନା ଖସି ପଡିବ।
ହେଇଟା ମୁଇଁ କହୁଛି, ତମେ ପିଚି ପିଚିକିନି ମାରି ଚାଲ, ଆମେ ନଈ ନଈକିନି କରି ଚାଲିବୁ।
ହଁ କି?
ଯେ ହିନ୍ଦୀ ଗଲେ ଭଲ ଲାଗିବ କି?
ଆମେ ମିଲିଟାରୀ ଛୁଆ
ମଲା ମିଲିଟ୍ରି ମାଇପ ମୁଲେ ମୁଇଁ ହେଇଯା ମିଲିଟ୍ରି ବାଚା।
ଆଉ